ମହାନଦୀ ଜଳ ବିବାଦର ତଥ୍ୟ ସଂଗ୍ରହ ପାଇଁ ସମ୍ବଲପୁର ଗସ୍ତରେ ଥିବା ଟ୍ରିବ୍ୟୁନାଲ ଟିମ୍ ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ତେବେ ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଟ୍ରିବ୍ୟୁନାଲ ଟିମ୍ର ଦର୍ଶନ ସମୟରେ ଉପସ୍ଥିତ ରହି ଏହି ଟିମ୍କୁ ସମଲେଶ୍ୱରୀଙ୍କ ଫଟୋଚିତ୍ର ପ୍ରଦାନ କରିଥିଲେ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଏହି ଟିମ୍ ଭୁବନେଶ୍ୱର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ହେଲିକପ୍ଟର ଯୋଗେ ଏରିଆଲ ସର୍ଭେ ମାଧ୍ୟମରେ ଏହି ଟିମ୍ ମହାନଦୀକୁ ଆକାଶ ମାର୍ଗରୁ ନିରୀକ୍ଷଣ କରିବେ ବୋଲି ସୂଚନା ମିଳିଛି। ତେବେ ଗତକାଲି ଏହି ଟିମ୍ ହୀରାକୁଦ ନଦୀବନ୍ଧର କ୍ଷେତ୍ର ସହ ପାୱାର ହାଉସ୍, ବରଗଡ଼ କେନାଲ ଆଦି ପରିଦର୍ଶନ କରିଥିଲେ। ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଂଶୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।